ବାଣିଜ୍ୟ ଏବଂ ମାନବୀୟ ସହାୟତା ପହଞ୍ଚି ପାରିବ ବୋଲି ଚୀନ କହୁଛି। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଆହ୍ୱାନ ଦେଉଛି ଚୀନ। କୌଣସି ବିବାଦର ସମାଧାନ କେବଳ କୂଟନୈତିକ ଆଲୋଚନା ମାଧ୍ୟମରେ କରାଯିବା ଉଚିତ, ଯୁଦ୍ଧ ଦ୍ୱାରା ନୁହେଁ। ଆଞ୍ଚଳିକ ସ୍ଥିରତା ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଉଛି ଚୀନ। ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଚୀନ ଚାହୁଁଛି, ଏଥିପାଇଁ ସମସ୍ତ ପକ୍ଷ ଏକତ୍ରିତ ହୋଇ କାର୍ଯ୍ୟ କରିବାର ଆବଶ୍ୟକ ବୋଲି ଚୀନ କହୁଛି। ତେବେ ଆମେରିକା ଉପରେ ପରୋକ୍ଷରେ ଚାପ ସୃଷ୍ଟି କରୁଛି ଚାଇନା। ଚୀନ ଏହି ପ୍ରସ୍ତାବ ଜରିଆରେ ଆମେରିକାକୁ ଏକପାଖିଆ କାର୍ଯ୍ୟାନୁଷ୍ଠାନରୁ ବିରତ ରହିବାକୁ ସଂକେତ ଦେଉଛି। ଚୀନର ଏହି ଶାନ୍ତି ପ୍ରସ୍ତାବ ଉପରେ ଆମେରିକା କିମ୍ବା ଇରାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାହା ଜାଣନ୍ତୁ। ଆମେରିକା ବର୍ତ୍ତମାନ କୌଣସି ପ୍ରକାରର ବାହ୍ୟ ମଧ୍ୟସ୍ଥତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଚୀନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ଏବଂ ବୈଦେଶିକ ବିଭାଗ ଚୀନର ଏ ପ୍ରସ୍ତାବକୁ ଏକପାଖିଆ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେରିକାର କହିବା କଥା ହେଉଛି, ଚୀନ କେବଳ ନିଜର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା ପାଇଁ ଏଭଳି ପ୍ରସ୍ତାବ ଦେଉଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଇରାନ ତାର ସମସ୍ତ ପରମାଣୁ କାର୍ଯ୍ୟକ୍ରମ, ଆଞ୍ଚଳିକ ଆକ୍ରମଣାତ୍ମକ ନୀତି ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ଯୁଦ୍ଧବିରତି ହେବ ନାହିଁ। ତେବେ ହରମୁଜ ଅବରୋଧ ଜାରି ରଖିବ ଆମେରିକା। ଆମେରିକା କହୁଛି, ହରମୁଜ ପ୍ରଣାଳୀରେ ଲାଗିଥିବା ସାମୁଦ୍ରିକ ଅବରୋଧ ଏବେ ହଟିବନି। ଯଦି ଚୀନର କୌଣସି ଜାହାଜ ଏ ଅବରୋଧକୁ ଉଲ୍ଲଂଘନ କରେ, ତେବେ ତାହା ବିରୋଧରେ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ଏ ଭିତରେ ଚତୁରତାର ସହିତ ଚୀନ ପାର କରୁଛି ହରମୁଜକୁ। ଚୀନ ନୁହେଁ, ଇରାନ ଦେଉ ଶାନ୍ତି ବାର୍ତ୍ତା, ଜେଡି ଭାନ୍ସ କହିଛନ୍ତି।